ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ଅଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ତାହା ସହିତ ସମସ୍ତ ଚାଷୀ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକ ଭାଇମାନଙ୍କର ଦରମା ବଢ଼ିଲା। ତାହା ସହିତ ବିଦେଶରେ ଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ତାହା ସହିତ ଲକଡାଉନ ବଢ଼ିବା ନେଇ ବଡ଼ ଖବର ରହିଛି। ସମସ୍ତଙ୍କ ପାଇଁ ଆଜି ସକାଳର ବଡ଼ ଖବର ରହିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଦେଶରେ କରୋନା ଭାଇରସ ସ୍ଥିତି, ଲକଡାଉନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ଆରମ୍ଭ କରିଛନ୍ତି। ଏହି ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଛନ୍ତି। ଏହି ବୈଠକରେ ଲକଡାଉନ ଅର୍ଥାତ୍ ମାନ୍ଦାବସ୍ଥାର ମୁକାବିଲା, ପ୍ରବାସୀ ଶ୍ରମିକଙ୍କ ଘରୁ ବାହୁଡ଼ା ଆଦି ପ୍ରସଙ୍ଗରେ ଆଲୋଚନା ରହିଛି। ଗତଥର ଅଳ୍ପ କେତେକ ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଯାଇଥିଲା ବେଳେ ଏଥର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ମତ ରଖିବାକୁ କୁହାଯାଇଛି। ଏଣୁ ଏହି ବୈଠକରେ 5ରୁ 6 ଘଣ୍ଟା ଧରି ଚାଲିଥିଲା। ଦେଶରେ କରୋନା ସଂକ୍ରମଣ ଦେଖାଯିବା ପରଠାରୁ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପଞ୍ଚମ ବୈଠକ। ଆଜିର ବୈଠକରେ ଦେଶରେ ଚାଲିଥିବା ଲକଡାଉନ ସମ୍ପର୍କରେ ଆଲୋଚନା ହୋଇଛି। ଏହି ବୈଠକ ପରେ ହିଁ କେନ୍ଦ୍ର ସରକାର ଆସନ୍ତା 17 ତାରିଖ ପରେ ଲକଡାଉନ ବଢ଼ିବା କିମ୍ବା ପ୍ରତ୍ୟାହାର ହେବା ସମ୍ପର୍କରେ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ସରପଞ୍ଚ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। କରୋନାକୁ ନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଆଜି କରୋନାକୁ ନେଇ ତାଜା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଫେରନ୍ତାଙ୍କୁ ନେଇ ଏକ ତର୍ଜମା ହୋଇଥିଲା। ଗତ 241ଟି ପଜିଟିଭରୁ 12 ଜଣଙ୍କ ବାଦେ 229 ଜଣ ଫେରନ୍ତା କ୍ୱାରେଣ୍ଟାଇନ୍ ରହି ଜଣାପଡ଼ିଥିଲେ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ନିୟନ୍ତ୍ରଣ ସ୍ଥାନରେ ଯଦି ଅଧିକ ସ୍ଥାନରେ ପଜିଟିଭ୍ ଚିହ୍ନଟ ହେବେ, ତେବେ ଆମେ ପରିସ୍ଥିତି କିପରି ମୁକାବିଲା କରିବା? ସେହିପରି ରାଜ୍ୟ ସରକାର ଆଜି ସରପଞ୍ଚଙ୍କୁ ସ୍ୱତନ୍ତ୍ର ଅନୁରୋଧ କରିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ଲୋକମାନଙ୍କ ଉପରେ ସରପଞ୍ଚ ନଜର ରଖିବେ। ବାହାର ଲକ୍ଷଣ ଥିଲେ ସରପଞ୍ଚଙ୍କୁ ଜଣାଇ ସେମାନଙ୍କୁ ଅଲଗା ରଖିବେ। ସେହିପରି ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଜିଲ୍ଲାପାଳ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସଙ୍ଗରୋଧରେ ଥିବା ସମସ୍ତଙ୍କୁ କୋଭିଡ ତାଲିମ ଦେବେ ବୋଲି ସୂଚନା ମିଳିଛି, ଯାହାକି ସମସ୍ତ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ କ୍ୱାରେଣ୍ଟାଇନ୍ର ନିୟମ ନିଶ୍ଚିତ ଭାବେ ଫଲୋ କରି ରୁହନ୍ତୁ, ନଚେତ ଆପଣମାନଙ୍କୁ ମଧ୍ୟ କରୋନା ପଜିଟିଭ୍ ହେଇଯିବ। ଯଦି ଜଣକୁ ହେଇଥାଏ, ତ ସମସ୍ତଙ୍କୁ ବ୍ୟାପିବାର ଆଶଙ୍କା ରହୁଛି। ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ ଆସିଲା ସମସ୍ତ ପାଇଁ ଖୁସି ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ନାହିଁ, ତ ସମସ୍ତ ପାଇଁ ଖୁସି ଖବର ରହିଛି। ଯେଉଁମାନଙ୍କ ପାଖରେ ନାହିଁ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସମସ୍ତଙ୍କୁ ମିଳିପାରିବ 1000 ଟଙ୍କା। ତ ଆପଣମାନେ ଜାଣିଥିବେ, କିଛି ଦିନ ହେବ ପ୍ରତ୍ୟେକଟି ରାସନ କାର୍ଡ଼ରେ 1000 ଟଙ୍କା ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ସେମାନେ ମଧ୍ୟ ରାସନ କାର୍ଡ଼ ପାଇବାର ଯୋଗ୍ୟ। ସେମାନେ ମଧ୍ୟ 1000 ଟଙ୍କାରୁ ମଧ୍ୟ ବଞ୍ଚିତ ଅଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଏବେ ଏବେ ଆସିଅଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସମସ୍ତଙ୍କୁ ରାସନ କାର୍ଡ଼ ମଧ୍ୟ ମିଳିପାରିବ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ 1000 ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ 1000 ଟଙ୍କା ପାଇପାରିବେ। ତ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ପିଛା ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ମିଳିଛି, ତ ଆପଣମାନଙ୍କୁ ମଧ୍ୟ ମିଳିପାରିବ। ତ ତେଣୁକରି ଆପଣମାନେ କେମିତି ପାଇବେ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ବହୁତ ସାରା ଅପଡ଼େଟ୍ ଏବେ ଏବେ ଆସିଯାଇଛି, ସମସ୍ତ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣଙ୍କ ଫ୍ୟାମିଲିରେ ଦୁଇ ତିନି ଜଣ ଭାଇ ଅଛନ୍ତି, ତ ଆପଣମାନେ ମଧ୍ୟ ପାଇବା ଯୋଗ୍ୟ। ତ ଆପଣମାନେ କେମିତି ପାଇବେ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ଆପଣମାନେ ସରପଞ୍ଚଙ୍କ ପାଖକୁ ଯିବାକୁ ପଡ଼ିବ, ତାହା ସହିତ ଆପଣଙ୍କ ୱାର୍ଡ଼ ମେମ୍ବର ପାଖକୁ ମଧ୍ୟ ଯିବାକୁ ପଡ଼ିବ। ତ ଆପଣମାନଙ୍କ ଗ୍ରାମରେ ଯେଉଁ ସିଲେକ୍ଟ ହେଇଥିବ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର ପାଖକୁ ଯିବେ, ତାହା ସହିତ ସରପଞ୍ଚ ପାଖକୁ ଯିବେ। ନିଶ୍ଚିତ ଭାବେ ମଧ୍ୟ ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତ ଆପଣଙ୍କ ଆଧାର କାର୍ଡ଼ ଥିଲେ ଆପଣଙ୍କୁ 1000 ଟଙ୍କା ମିଳିପାରିବ। ତେଣୁକରି ଆପଣମାନଙ୍କୁ ଗୋଟେ ନୂଆ ରାସନ କାର୍ଡ଼ ଆସିବ, ଯାହାଫଳରେ ଏବେ ଏବେ ସମସ୍ତଙ୍କର ନୂଆ ରାସନ କାର୍ଡ଼ ଆପ୍ଲାଏ ହେଉଛି। ରାସନ କାର୍ଡ଼ ଯେଉଁମାନଙ୍କର ମଧ୍ୟ ଆପ୍ଲାଏ ହେଉଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିପାରିବ। ତ ନିଶ୍ଚିତ ଭାବେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଗୋଟେ ଲେଖା ଫ୍ୟାମିଲିରେ ଯଦି ଦୁଇ ତିନି ଜଣ ଭାଇ ଅଛନ୍ତି, ତ ସେମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ତେଣୁକରି ସମସ୍ତେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ସମସ୍ତେ ମଧ୍ୟ 1000 ଟଙ୍କାର ପାଇବାରେ ମଧ୍ୟ ଯୋଗ୍ୟ, ସେମାନେ ମଧ୍ୟ ବିବେଚିତ ହୋଇପାରିବେ। ତ ସେମାନେ ମଧ୍ୟ ଯୋଗ୍ୟ ଯେ ସେମାନେ ମଧ୍ୟ 1000 ଟଙ୍କା ପାଇପାରିବେ। ତ ଏବେ ଏବେ ବଡ଼ ଖବର ଅଛି, ସମସ୍ତ ପାଇଁ ଖୁସି ଖବର ରହିଛି। ତ ଏବେ ଏବେ ସମସ୍ତେ ଏହିପରି ଭାବେ ଆପ୍ଲାଏ କରନ୍ତୁ, ସମସ୍ତଙ୍କୁ ମଧ୍ୟ 1000 ଟଙ୍କାଟେ ମିଳିପାରିବ ରାସନ କାର୍ଡ଼ ବାବଦ। ପରବର୍ତ୍ତୀ ପୁଣି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର। ସମସ୍ତ ଶ୍ରମିକ ଭାଇମାନଙ୍କର ଦରମା ବଢ଼ିଲା। ଯେଉଁମାନେ ମନରେଗା ଯୋଜନାରେ କାମ କରୁଛନ୍ତି, ସମସ୍ତଙ୍କର ଦରମା ବଢ଼ିଲା। ମନରେଗା ଅର୍ଥାତ୍ ମନରେଗା ଯୋଜନା ଅନ୍ତର୍ଗତ ଯେଉଁମାନେ କାମ କରୁଛନ୍ତି ବା ଅର୍ଥାତ୍ 13.62 ପରିବାର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାରଙ୍କ ବଡ଼ ଉପହାର ଦେଇଛନ୍ତି। ସରକାର ଏବେ ମନରେଗା ଅନୁଯାୟୀ ଦିଆଯାଉଥିବା ପାରିଶ୍ରମିକ ବାର୍ଷିକ 2000 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣଙ୍କୁ ବର୍ଷକୁ ଏବେ 2000 ଟଙ୍କା ଅଧିକ ମିଳିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ଅଧିକ ସୂଚନା ଜାରି କରାଯାଇଛି। ବର୍ଦ୍ଧିତ ଅର୍ଥ 1 ଏପ୍ରିଲ 2020 ଠାରୁ ମିଳିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଅନୁଯାୟୀ 1 ଏପ୍ରିଲ 2020 ଠାରୁ ମନରେଗା ମଜୁରୀ 20 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଅନୁଯାୟୀ ମନରେଗା ବୃଦ୍ଧି ଦ୍ୱାରା ମଜୁରିଆଙ୍କୁ 2000 ଟଙ୍କା ଲେଖାଏଁ ଅତିରିକ୍ତ ବାର୍ଷିକ ଲାଭ ମିଳିବାକୁ ଯାଉଛି। ଅର୍ଥାତ୍ ଯେଉଁମାନେ ମନରେଗା ଯୋଜନାରେ କାମ କରୁଛନ୍ତି, ସେମାନଙ୍କୁ ଦିନକୁ 20 ଟଙ୍କା ଲେଖାଏଁ ଦରମା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣଙ୍କ ଦରମାଟି 20 ଟଙ୍କା ଲେଖାଏଁ ବଢ଼ିଛି। ବର୍ଷକୁ 2000 ଟଙ୍କା ଆପଣଙ୍କର ଅତିରିକ୍ତ ବାର୍ଷିକ ଲାଭ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ପୁଣି ବଡ଼ ଖବର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1559 ଜଣ କରୋନା ଆରୋଗ୍ୟ ହୋଇଛନ୍ତି, ଯାହାକି ସବୁଠୁ ଖୁସି ଖବର ରହିଛି। ଏହା ଫଳରେ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 20,917ରେ ପହଞ୍ଚିଛି। ଆରୋଗ୍ୟ ହାର 31.15% ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମୋଟ 4213ଟି ନୂଆ ସଂକ୍ରମଣ ମାମଲା ଦେଖିବାକୁ ମିଳିଛି। ଏହାକୁ ମିଶାଇ ମୋଟ ସଂକ୍ରମିତ ସଂଖ୍ୟା ଦେଶରେ 97,192ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା। ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ନ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ, ଯାଜପୁର, ମୟୂରଭଞ୍ଜ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ 3 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 394ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ତ ଏବେ ଏବେ ଆସିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର। ସମସ୍ତ ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ମିଳିପାରିବ। ତ ଆପଣମାନେ ଜାଣିଥିବେ ଯେ 1500 ଟଙ୍କା ବହୁତ ସାରା ଶ୍ରମିକ ଭାଇମାନଙ୍କୁ ମିଳି ବି ମଧ୍ୟ ସାରିଛି। ତ ଏମିତିରେ ମଧ୍ୟ ବହୁତ ସାରା ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଲେବର କାର୍ଡ଼ ବନେଇନାହାନ୍ତି। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 1500 ଟଙ୍କା। ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଲେବର କାର୍ଡ଼ଟି ଅଛି ଯେବେ ଆପଣମାନଙ୍କର ଯେଉଁମାନଙ୍କର ଅପଡ଼େଟ୍ ହେଇକି ଅଛି, ପର୍ଟିକୁଲାର ଯେଉଁମାନଙ୍କ ଅପଡ଼େଟ୍ ହେଇକି ଅଛି, ସେମାନଙ୍କୁ ବର୍ତ୍ତମାନ ଟଙ୍କାଟେ ମିଳିଛି। ବ୍ଲକରୁ ଯେଉଁମାନଙ୍କର ଲିଷ୍ଟ ଆସିଥିଲା, ସେମାନଙ୍କୁ କେବଳ ଟଙ୍କାଟେ ମିଳିଛି। ତ ବାକି ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କର ରିନ୍ୟୁଆଲ୍ ହେଇନି, ଅପଡ଼େଟ୍ ହେଇନି, ତ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ ଗାଁରେ ଗଣ୍ଡାରେ ବୁଲୁଛନ୍ତି, ଲେବର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ 1500 ଟଙ୍କା ମିଳିବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଲେବର କାର୍ଡ଼ ବନେଇ ନାହାନ୍ତି, ସମସ୍ତେ ବନେଇ ପାରିବେ। ଯଦି ଆପଣମାନେ ଲେବର କାମ କରୁଛନ୍ତି, ସମସ୍ତେ ମଧ୍ୟ 1500 ଟଙ୍କା ପାଇପାରିବେ। ସମସ୍ତେ ମଧ୍ୟ ଏଥିରେ ହକଦାର। ତ ନିଶ୍ଚିନ୍ତ ଭାବେ ସମସ୍ତେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ତାଙ୍କର କ'ଣ ତ୍ରୁଟି ରହିଛି ଯେ ଆପଣମାନେ ଜାଣିଥିବେ ଯେ ରିନ୍ୟୁଆଲ୍ ଅପଡ଼େଟ୍ ହେଇନଥିବ। ତ ଅପଡ଼େଟ୍ ଯେଉଁମାନଙ୍କର ହେଇନି, ତାଙ୍କର ଲିଷ୍ଟ ନାଁ ଆସିନ। ତ ଏବେ ଏବେ ସମସ୍ତ ପାଇଁ ଖୁସି ଖବର ଆସିଯାଇଛି। ସମସ୍ତେ ରିନ୍ୟୁଆଲ୍ କରିପାରିବେ। ରିନ୍ୟୁଆଲ୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକକୁ ଯାଇ ସେଠି ରିନ୍ୟୁଆଲ୍ କରିପାରିବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଲେବର ଅଛନ୍ତି, ତ ଆପଣ କାମ କରୁଛନ୍ତି, ଲେବର କାର୍ଡ଼ ନିଶ୍ଚିନ୍ତ ଭାବେ ସମସ୍ତେ ବନାନ୍ତୁ। ଆଉ ମଧ୍ୟ ସମସ୍ତେ ମଧ୍ୟ 1500 ଟଙ୍କା ପାଇପାରିବେ। ତେଣୁକରି ଲେବର କାର୍ଡ଼ ବନାଇବା ପାଇଁ ଚାହୁଁଥିଲେ ସେଇ ଆପଣମାନେ ସେହିପରି ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକକୁ ଯାଇ ଆପଣମାନେ ଲେବର କାର୍ଡ଼ ମଧ୍ୟ ବନେଇ ପାରିବେ। ଆପଣମାନେ ବହୁ ଇଜି ତରିକାରେ ଲେବର କାର୍ଡ଼ ବନାଇକି ମଧ୍ୟ 1500 ଟଙ୍କାଟି ପାଇପାରିବେ। ତ ପରବର୍ତ୍ତୀ ଖବର, ପୁଣି ବିଦେଶରେ ଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଚାହିଁଲେ ଭାରତକୁ ଆସିପାରିବେ। ଭାରତୀୟ ରେଲୱେ ପରେ ଏବେ ଇଣ୍ଡିଆନ୍ ଏୟାରଲାଇନ୍ସ ମଧ୍ୟ ପୁନର୍ବାର ନିଜ ସେବାକୁ ଆରମ୍ଭ କରିବାକୁ ଯାଉଛି। ମିଳୁଥିବା ସୂଚନା ଅନୁସାରେ ମେ ମାସ 17 ତାରିଖରେ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି। ଏହାପରେ କିଛି ବିମାନ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ସମସ୍ତ ବିମାନ ଉଡ଼ିବାକୁ ଯାଉଛି ମେ ମାସ 17 ତାରିଖ ଠାରୁ। ପରବର୍ତ୍ତୀ ଖବର, ପୁଣି ଆସିଲା ରାଜ୍ୟବାସୀଙ୍କ ପାଇଁ, ସମସ୍ତ ପାଇଁ ଖୁସି ଖବର ରହିଛି। ପ୍ରତିଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଚାଲିଛି। ଖବର ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇ ଦେଉଛି। ଆଜି ବଡ଼ ଖୁସି ଖବର ଆସିଛି। ଏକା ସାଙ୍ଗରେ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚିକିତ୍ସା ପରେ ସେମାନଙ୍କର କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ 17 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 7 ଜଣ ଥିବାବେଳେ ଖୋର୍ଦ୍ଧାରୁ 5 ଜଣ, ଭଦ୍ରକରୁ 3 ଜଣ, ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ସେମାନଙ୍କ ଘରକୁ ଫେରିଛନ୍ତି। ନୂତନ ନୂତନ ରିପୋର୍ଟକୁ ମିଶାଇ ଏବେ ରାଜ୍ୟରେ ମୋଟ ସୁସ୍ଥ ହାର 85କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟ ପକ୍ଷରୁ ସୂଚନା କରାଯାଇଛି ଯେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼ ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭବ ହେବ। ତ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଲକଡାଉନରେ ଫସି ରହିଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରିଛନ୍ତି। ମେ ମାସ 12 ତାରିଖ ଅର୍ଥାତ୍ ମଙ୍ଗଳବାର ଠାରୁ 15ଟି ଟ୍ରେନ୍ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିବ। ଏଥିପାଇଁ ସୋମବାରଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ତେବେ ଏହି ରେଳଯାତ୍ରା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଶ୍ରମିକ ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶା ଆସୁଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସୋସିଆଲ ଡିଷ୍ଟାନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। କନଫର୍ମ ଟିକେଟ୍ ସହିତ ମାସ୍କ ପିନ୍ଧିବା ଜରୁରୀ ବୋଲି ସେ କହିଛନ୍ତି। ଯେଉଁମାନେ ବି ଓଡ଼ିଶାକୁ ଆସୁଛନ୍ତି, ନିଶ୍ଚିତ ଭାବେ ସମସ୍ତ ଯାତ୍ରୀ ଓଡ଼ିଶା ଯାଆନ୍ତୁ ବା ଯୁଆଡ଼େ ବି ଯାଆନ୍ତୁ, ନିଶ୍ଚିତ ଭାବେ ସମସ୍ତେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଆପଣ ନିଶ୍ଚିତ ଭାବେ ପାଳନ କରିକି ଆସନ୍ତୁ। ପରବର୍ତ୍ତୀ ଖବର। ତ ଏବେ ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଜାଣିଥିବେ ଯେ ଆସନ୍ତା ସପ୍ତାହଠାରୁ କାଳିଆ ଟଙ୍କା ମିଳିବାକୁ ଯାଉଛି। ତ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି କେବେ ମିଳିବ। ଯେଉଁ ସମୟକୁ ଆପଣମାନେ ଅପେକ୍ଷା କରିଥିଲେ, ତ ସେ ସମୟ ନିକଟତର ହେଇକି ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ କେଉଁ ଚାଷୀକୁ ବର୍ତ୍ତମାନ ମିଳିବାକୁ ଯାଉଛି ଆଉ କେଉଁ ଚାଷୀକୁ ମିଳିବାକୁ ଯାଉନି, ତ ସମସ୍ତେ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟଙ୍କାଟି କେବେ ମିଳିବ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କ ଦ୍ୱନ୍ଦ୍ୱଟି କ୍ଲିୟର କରିବାକୁ ଯାଉଛି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ସବୁକିଛି ଦ୍ୱନ୍ଦ୍ୱ କ୍ଲିୟର ହୋଇଯିବେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ କାଳିଆ ଯୋଜନାରେ ପର୍ଟିକୁଲାର କିଛି ବି ଡେଟ୍ ଆସିନାହିଁ, ଯେ ଖାଲି ସୂଚନା ଆସିଛି ଯେ ଆସନ୍ତା ସପ୍ତାହଠାରୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ମାନେ ଆସନ୍ତା ସପ୍ତାହଠାରୁ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଯେଉଁମାନଙ୍କର ଆଧାର ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା କନଫର୍ମ ହେଇକି ଅଛି, ପୁରା ଓକେ ହେଇକି ଅଛି, ସେଇମାନଙ୍କର କେବଳ ଟଙ୍କା ମିଳିବ। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ବାକି ଥିବା କିଷାନ ଭାଇମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ମୁଁ କହି ରଖୁଛି, ତ ଆପଣମାନେ ପ୍ରଥମ ଫେଜ୍ ଯେଉଁମାନେ ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଦେଖିବାକୁ ଗଲେ ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣଙ୍କା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେକେଣ୍ଡ କିସ୍ତି ନ ପାଇଥିବାରୁ ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣଙ୍କା ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏଠି ମିଳିବାକୁ ଯାଉନି। ତ ଦେଖିବାକୁ ଗଲେ କେଉଁମାନଙ୍କୁ ମିଳିବାକୁ ଯାଉଛି? ତ ଦେଖିବାକୁ ଗଲେ ଯେଉଁ ଫ୍ୟାମିଲିରେ କେହି ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଠି କାଳିଆ ଟଙ୍କା ମିଳିବାକୁ ଯାଉଛି। ସେମାନେ ଯଦି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିବେ, ତ ସେମାନଙ୍କର କନଫର୍ମ ହେବ, ସେମାନେ ମଧ୍ୟ ପ୍ରକୃତ କିଷାନ ବୋଲି ଚିହ୍ନି ପାରିବ ସରକାର, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ସେମାନଙ୍କର ଅପ୍ରୁଭାଲ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଆଉ କେଉଁମାନଙ୍କୁ ଚାଷୀଙ୍କୁ ଟଙ୍କା ପୁଣି ମିଳିବାକୁ ଯାଉଛି। ଦେଖିବାକୁ ଗଲେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ଟଙ୍କା ପାଇବେ। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଥାର୍ଡ଼ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ଯେଉଁମାନଙ୍କର ପୁରା ପର୍ଟିକୁଲାର ଅପ୍ରୁଭାଲ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଅଛି। ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇଛନ୍ତି ନା ନାହିଁ। ତ ଦେଖିବାକୁ ଗଲେ ପ୍ରଥମ କିସ୍ତି ଯଦି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ମିଳିବ। ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଅପ୍ରୁଭାଲ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ଆପଣମାନଙ୍କର ଦ୍ୱନ୍ଦ୍ୱ ସବୁ କ୍ଲିୟର ହୋଇଯାଇଥିବ ଯେ ଆପଣଙ୍କୁ ଟଙ୍କାଟି କେବେଠାରୁ ମିଳିବାକୁ ଯାଉଛି। ତ ଆସନ୍ତା ସପ୍ତାହଠାରୁ ମିଳିବା ଆରମ୍ଭ ହେବ ସମସ୍ତଙ୍କୁ, ଏହିସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ତ ଆଜି ସକାଳ ଥିଲା ଏଇ କିଛି ଇନଫର୍ମେସନ୍।